ଏବେ ଗାଁ ଗାଁରେ ବ୍ୟାପୁଛି ଗୁଜବ। ପିଲା ଚୋର ସନ୍ଦେହରେ ଶିକାର ହେଉଛନ୍ତି ନିରୀହ ଅଜଣା ବ୍ୟକ୍ତି। ପୋଲିସ ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ଜନସାଧାରଣ। ଫଳରେ ଅଜଣା ଓ ଅଚିହ୍ନା ବ୍ୟକ୍ତିଙ୍କ ପାଇଁ ବଢୁଛି ସମସ୍ୟା। ଠିକ୍ ଏଭଳି ଘଟଣା ଘଟିଛି ପୁଣି ଥରେ ସତ୍ୟବାଦୀ ଅଞ୍ଚଳରେ। ପିଲା ଚୋର ସନ୍ଦେହରେ ଜନୈକ ବୃଦ୍ଧ ବ୍ୟକ୍ତି ହୋଇଛନ୍ତି ଶିକାର। କିଛି ବ୍ୟକ୍ତି ଜଣେ ବୃଦ୍ଧଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଆହତ ଅବସ୍ଥାରେ ବୃଦ୍ଧାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଚିକିତ୍ସିତ ନିମନ୍ତେ ଭର୍ତ୍ତି କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଚାରିପଲିଆ ଗ୍ରାମର କୈଳାସ ଚନ୍ଦ୍ର ଦାସ ତାଙ୍କ ଶ୍ୱଶୁର ଘର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁଆଁଲ ଗ୍ରାମକୁ ଆସୁଥିଲେ। ସାକ୍ଷୀଗୋପାଳ ଠାରୁ ଜନୈକ ବାଇକ୍ ଆରୋହୀ ତାଙ୍କୁ ବାଇକ୍ରେ ସୁଆଁଲ ପର୍ଯ୍ୟନ୍ତ ଲିଫ୍ଟ ଦେଇ ନେଇଥିଲେ। ମାତ୍ର ସୁଆଁଲ ପରିବର୍ତ୍ତେ ତାଙ୍କୁ ଢୋଲ ବିରଞ୍ଚି ଦାସପୁର ଠାରେ ଛାଡ଼ି ଦେଇଥିଲେ। ପରେ କିଛି ଲୋକ ତାଙ୍କୁ ପିଲା ଚୋର ସନ୍ଦେହ କରି ମାଡ଼ ମାରି ଆହତ କରିଥିବା ଜଣାପଡ଼ିଛି।
ହଁ, ଦେଖନ୍ତୁ, ଗତକାଲି ଗୋଟେ ରିପୋର୍ଟ ଆମେ ପାଇଥିଲୁ କି ଜଗତସିଂହପୁର ଅଞ୍ଚଳର ଜଣେ ବୃଦ୍ଧ, ଯିଏକି ମେଣ୍ଟାଲି ଟିକେ ଡିଜଅର୍ଡ଼ର ଥିଲେ, ତ ସେ ନିଜ ଶ୍ୱଶୁର ଘରକୁ ଆସିଥିଲେ। ତ ଏହି ସମୟରେ ଢୋଲ ଅଞ୍ଚଳର କିଛି ଯୁବକ ତାଙ୍କୁ ଅଟକ ରଖି ତାଙ୍କୁ ପିଲା ଚୋର ସନ୍ଦେହ କରି ତାଙ୍କୁ ମାଡ଼ ମାରିଥିଲେ। ତ ସେହି ପରିପ୍ରେକ୍ଷୀରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ, ସତ୍ୟବାଦୀ ଥାନା କେସ୍ ନମ୍ବର 97/2024, ଏବଂ ସେଥିରେ ଜଣେ ଲୋକକୁ ଆମେ ଅଟକ ରଖିଛୁ ଏବଂ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କିଛି ଦିନ ଧରି ଆମ ଏରିଆରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ପିଲା ଚୋର ଭାବି କିଛି ଯୁବକ ଅନ୍ୟ ଅନେକ ଲୋକମାନଙ୍କୁ ଧରି ଅଟକ ରଖି ସେମାନଙ୍କୁ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ଟର୍ଚର କରୁଛନ୍ତି। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଏଭଳି କୌଣସି ପ୍ରକାର ଭୟର ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ନିୟମକୁ କେବେ ବି ନିଜ ହାତକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ଲୋକ ଏଭଳି ମାନସିକ ଅନଗ୍ରସର କୌଣସି ଲୋକକୁ ଆପଣ ପାଉଛନ୍ତି, ତେବେ ତୁରନ୍ତ ଥାନାକୁ ଖବର ଦିଅନ୍ତୁ କିମ୍ବା ଆମର ଜରୁରୀକାଳୀନ ନମ୍ବର 112କୁ ମଧ୍ୟ ଡାଏଲ୍ କରନ୍ତୁ। କିନ୍ତୁ କୌଣସି ହାଲତରେ ସେଇ ଲୋକମାନଙ୍କୁ ଆପଣ ଆସଲ୍ଟ କରନ୍ତୁ ନାହିଁ, ମାଡ଼ ମାରନ୍ତୁ ନାହିଁ। ଯଦି ଆପଣ ନିୟମକୁ ନିଜ ହାତକୁ ନେବେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।